ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଆପଣମାନଙ୍କୁ ତାର ଭିଜୁଆଲ୍ ମଧ୍ୟ ଦେଖେଇଛି, ଯାହାକି 400ରୁ ଅଧିକ ଚକ ବିଶିଷ୍ଟ ବିଗ୍ ଟ୍ରକ୍ କିପରି ଅତିକ୍ରମ କରିଥିଲା ନିମବାହାଳି ପରେ ପରେ ଥିବା ଗୋଟିଏ ବ୍ରିଜ୍କୁ, ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ମଧ୍ୟ ତାର ଝଲକ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ତା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ କେଉଁଠି ପହଞ୍ଚିଲେ ଏବଂ କ'ଣ ବର୍ତ୍ତମାନ ସେମାନଙ୍କର ସ୍ଥିତି ରହିଛି, ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେଇଥିଲି ଯେ କି ଏଇ ଯେଉଁ ବିଗ୍ ଟ୍ରକ୍ଟି ଆପଣ ଦେଖୁଛନ୍ତି, ଏଥିରେ ଅଧିକ 96ଟି ଚକ ଏକ୍ସେଲକୁ ବଢ଼ାଯାଇଥିଲା, କାହିଁକି ନା ଏଇ ଯେଉଁ ବ୍ରିଜଟି ଆପଣ ଦେଖୁଛନ୍ତି, ବ୍ରିଜଟିକୁ ଅତିକ୍ରମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ମୀରା ମଣ୍ଡାଳୀ ଯେଉଁ ବଜାର ଅଛି, ସେଇ ସ୍ଥାନରେ ଦୁଇଟି ଯାକ ବିଗ୍ ଟ୍ରକ୍ ଯାଇକି ଅଟକିଥିଲେ। ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଯେତିକି ଏକ୍ସେଲ୍ ବଢ଼ାଯାଇଥିଲା, ଚକ ଲଗାଯାଇଥିଲା, ଯାହାକି ମୀରା ମଣ୍ଡାଳୀ ଯେଉଁ ବଜାର ରହିଛି, ଯେଉଁ ସ୍ଥାନରେ ଦୁଇଟି ଯାକ ବିଗ୍ ଟ୍ରକ୍ ଅଟକିଥିଲେ, ସେଇ ସ୍ଥାନରେ ପୁଣି ସେତିକି ଏକ୍ସେଲକୁ ଖୋଲାଗଲା। ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ ଆଗକୁ ଟିକେ ଦେଖେଇବି। ଜଷ୍ଟ ଝଲକଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି ଯେ କି କିପରି ଭାବରେ ସେ ବ୍ରିଜଟିକୁ ଅତିକ୍ରମ କରିଥିଲା ଏବଂ କେଉଁଠାରେ ଆସିକି ପହଞ୍ଚିଥିଲା, ତାହାର ଝଲକ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ସ୍ଥାନର ନାମ ହେଉଛି ମୀରା ମଣ୍ଡାଳୀ ମାର୍କେଟ, ଯାହାକି ଆପଣମାନେ ଦେଖିପାରୁଥିବେ ଦୁଇଟି ଯାକ ବିଗ୍ ଟ୍ରକ୍ ଏହି ସ୍ଥାନରେ ଠିଆ ହେଲେ। ଏଇଠି ମଧ୍ୟ ଆପଣଙ୍କୁ ଦେଖେଇଛି, ମୁଁ ଦେଖିପାରୁଥିବେ ଗୋଟିଏ ଟ୍ରେନ୍ ଯାଉଛି, ପାଖରେ ଟ୍ରେନ୍ ଲାଇନ୍, ରାସ୍ତା ସାଇଡ଼୍ରେ ଦୁଇଟି ଯାକ ବିଗ୍ ଟ୍ରକ୍ ଠିଆ ହେଇଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରୁଥିବେ, ଆଗରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଯାହାକୁ ଅତିକ୍ରମ କରି ଦୁଇଟି ଯାକ ବିଗ୍ ଟ୍ରକ୍କୁ ଯିବାର ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଟ୍ରେନ୍ ଲାଇନ୍ ଅତିକ୍ରମ କରି ଦୁଇଟି ଯାକ ବିଗ୍ ଟ୍ରକ୍କୁ ଯିବାକୁ ପଡ଼େ, ସେତେବେଳେ ରେଲୱେ ତରଫରୁ ପରମିସନ୍ ନେବାକୁ ପଡ଼ିବ, କାହିଁକି ନା ଟ୍ରେନ୍ ଲାଇନ୍ ଉପରେ ଯେଉଁ କରେଣ୍ଟ ଲାଇନ୍ ଯାଇଛି, ଯେଉଁ ତାର ଯାଇଛି, ସେଇଟା ଦୁଇଟି ଯାକ ବିଗ୍ ଟ୍ରକ୍ର ଯେତିକି ହାଇଟ୍ ଅଛି, ସେଥିରେ ବାଜିବାର ସମ୍ଭାବନା ରହିଛି। ସେଥିପାଇଁ ସର୍ବପ୍ରଥମେ ରେଲୱେର ପରମିସନ୍ ନିଆଯିବାକୁ ଦରକାର ପଡ଼େ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖେଇଛି, ବିଗ୍ ଟ୍ରକ୍ଟି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଦେଖିପାରୁଥିବେ, ଖମ୍ବ ଦୁଇ ସାଇଡ଼୍ରେ ଲଗା ହେଇଥିଲା। ସେଇ ଖମ୍ବ ଉପରେ ସେ ଯେଉଁ ମେସିନ୍ ଅଛି, ମେସିନ୍କୁ ରଖାଗଲା। ତାପରେ ଯେମିତି ଯୋଡ଼ା ହେଇଥିଲା ଏକ୍ସେଲକୁ, ଅଧିକ ଚକ ଲଗା ହେଇଥିଲା, ସେମିତି ଏକ୍ସେଲକୁ ପୁଣି ଖୋଲାଗଲା। ଖୋଲାଯିବା ପରେ ବର୍ତ୍ତମାନ ସ୍ଥିତିରେ ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର କରିଦେବା ପାଇଁ ଚାହିଁବି ଯେ କି ଆଗକୁ ଯେହେତୁ ରେଲୱେ ଲାଇନ୍ ଅଛି, ରେଲୱେ ଲାଇନ୍ କ୍ରସ୍ କରିକି ଆଗକୁ ଯିବାର ଅଛି, ସେଥିପାଇଁ ବର୍ତ୍ତମାନ ତାଙ୍କୁ ରେଲୱେର ପରମିସନର ଆବଶ୍ୟକତା ରହିଛି। ଏବଂ କିପରି ଭାବରେ ସେ ପୁଣି ଚକକୁ ଅଲଗା କରାଗଲା ଏବଂ ଯେଉଁ ଏକ୍ସେଲ୍ ଅଧିକ ଲଗାଯାଇଥିଲା ତାକୁ ଖୋଲାଗଲା, ତାହାର ତ ଭିଜୁଆଲ୍ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଆଗକୁ ଆଗକୁ ଦେଖାଉଥିବି। ତା ସହିତ ମଧ୍ୟ ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେହେତୁ ରେଲୱେ ଲାଇନ୍ ଆଗକୁ ଅଛି, ରେଲୱେରୁ ପରମିସନ୍ ଯେପର୍ଯ୍ୟନ୍ତ ନ ମିଳିଛି, ବର୍ତ୍ତମାନ ଏଇଠାରେ ଦୁଇଟି ଯାକ ବିଗ୍ ଟ୍ରକ୍ ଠିଆ ହୋଇ ରହିବେ। ଆଗରୁ ମଧ୍ୟ ଆପଣ ଜାଣିଥିବେ, ଯେମିତିକି ନିର୍ଗୁଣ୍ଡି ନିକଟରେ ଯେତେବେଳେ ରେଲୱେ ଲାଇନ୍ କ୍ରସ୍ କରିକି ଆସିଲେ, ସେତେବେଳେ କେତେ ପ୍ରକାର କ'ଣ କାର୍ଯ୍ୟ କରିବାକୁ ପଡ଼ିଥିଲା। 4 ଘଣ୍ଟା ଧରି ପୁରା ରେଳ ଚଳାଚଳ ବନ୍ଦ ହେଇଯାଇଥିଲା। ତେଣୁ ସେ ଦୃଷ୍ଟିରୁ ଆପଣ ଜାଣିଥିବେ। ଆହୁରି ମଧ୍ୟ ଗୋଟିଏ ଜିନିଷ ମୁଁ ଏଠି ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ଚୌଦ୍ୱାର ଅତିକ୍ରମ କରିକି ଆସିଥିଲା, ସେତେବେଳେ ମଧ୍ୟ ସେଠି ରେଲୱେ ଲାଇନ୍ ଥିଲା। ସେଠି ମଧ୍ୟ ଦେଖନ୍ତୁ, 5ରୁ 7 ଦିନ ପର୍ଯ୍ୟନ୍ତ ଠିଆ ହେବାକୁ ପଡ଼ିଲା। ତା ପରବର୍ତ୍ତୀ ସମୟରେ ରାତିରେ କିପରି ଭାବରେ ସେଠୁ ବାହାରିଲା, ତାର ଭିଡ଼ିଓ ମଧ୍ୟ ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଥିବି, ଦେଖିପାରିବେ। ଠିକ୍ ସେହିପରି ସିଚୁଏସନ୍ ଏଠି ମଧ୍ୟ ତାଙ୍କୁ ଫେସ୍ କରିବାକୁ ପଡ଼ିବ। ଦେଖନ୍ତୁ କିପରି ଭାବରେ ତା ଉପରେ ରଖାଯାଉଛି, ତାର ଭିଜୁଆଲ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଯେଉଁ ଖୁଣ୍ଟି ସବୁ ଦୁଇ ସାଇଡ଼୍ରେ ରହିଥିଲା, ଦେଖନ୍ତୁ ଧୀରେ ଧୀରେ ଡାଉନ୍ କରାଯାଉଛି। ଯେଉଁ ଏକ୍ସେଲଟି ହାଇଟ୍ ଥିଲା, ତାକୁ ଧୀରେ ଧୀରେ ଡାଉନ୍ କରାଯାଉଛି। ମେସିନ୍ଟି ଏଇ ଖୁଣ୍ଟ ଗୁଡ଼ିକ ଉପରେ ରେଷ୍ଟ ହେଇଯିବ। ସେ ଯେଉଁ ଏକ୍ସେଲ୍ ଆହୁରି ଡାଉନ୍ ହୋଇକି ତଳକୁ ପଳେଇବ, ଯାହାଦ୍ୱାରା ଏକ୍ସେଲ୍ ଯେତିକି ଏକ୍ସଟ୍ରା ଲଗାଯାଇଛି ତାହାକୁ ପୁଣି ଖୋଲି ଦିଆଯିବ। ତାହାର ମଧ୍ୟ ଭିଜୁଆଲ୍ ଆପଣ ଦେଖିପାରିବେ, ଆଗକୁ ଆଗକୁ ମୁଁ ଦେଖାଉଥିବି। ତା ସହିତ ମଧ୍ୟ ଏଇଠି କହିଦେବା ପାଇଁ ଚାହିଁବି ଯେ କି ରେଲୱେରୁ ଏ ଯାଏ ପରମିସନ୍ ମିଳିନାହିଁ। ରେଲୱେରୁ ପରମିସନ୍ ଯେବେ ମିଳିବ, ସେତେବେଳେ ଦୁଇଟି ଯାକ ବିଶାଳ ଏଇ ଯେଉଁ ବିଗ୍ ଟ୍ରକ୍ ଆପଣ ଦେଖୁଛନ୍ତି, ସେ ଏଇଠୁ ତାଙ୍କର ଯାତ୍ରା ଆଗକୁ ଆରମ୍ଭ କରିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି, ରେଲୱେ ଲାଇନ୍ ଅତିକ୍ରମ କରିବା ସମୟରେ କ'ଣ ସବୁ କାର୍ଯ୍ୟ କରାଯାଇଥାଏ। ଯଦି ଆପଣ ଦେଖିନାହାନ୍ତି, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ମୁଁ ଦେଇଥିବି, ଆପଣ ନିଶ୍ଚିତ ଦେଖିବେ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ କି ଆଗକୁ ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ରେଲୱେ ଲାଇନ୍ କିପରି ଅତିକ୍ରମ କରେ, କ'ଣ କ'ଣ କାର୍ଯ୍ୟ ସବୁ ସେଠି କରାଯାଏ, ତାହା ବି ମଧ୍ୟ ଆପଣଙ୍କର ଟୋଟାଲ ଗୋଟେ ଆଇଡ଼ିଆ ଆସିଯିବ। ତେଣୁ ଆପଣ ଦେଖିପାରୁଥିବେ, ଯେତେବେଳେ କି ଏଇ ଯେଉଁ ମୀରାମଣ୍ଡାଳି ବଜାର ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ଯେତିକି ଏକ୍ସେଲ୍ ଲଗାଯାଇଥିଲା ତାକୁ ପୁଣି ଖୋଲିବାର କାର୍ଯ୍ୟ ଏଠି ଜୋରସୋରରେ ଚାଲିଛି। ଆଉ ଆପଣଙ୍କୁ ଯେତେବେଳେ ଏ ଅପଡ଼େଟ୍ଟି ମୁଁ ଦେଉଛି, ଆପଣ ଏଠି କନଫର୍ମ ହୁଅନ୍ତୁ, ଯେତିକି ଏକ୍ସଟ୍ରା ଏକ୍ସେଲ୍ ଲଗାଯାଇଥିଲା ତାହାକୁ ଖୋଲି ଦିଆଯାଇଛି। ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ରେଡ଼ି ଅଛନ୍ତି ଯିବା ପାଇଁ, କିନ୍ତୁ ରେଲୱେରୁ ଏଯାଏ ପରମିସନ୍ ମିଳିନାହିଁ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେ ସୁଦ୍ଧା ରେଲୱେର ପରମିସନ୍ ମିଳିଯିବ? ଦେଖନ୍ତୁ, ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, 3 ଟୁ 5 ଡେଜ୍ ଲାଗିଯାଇପାରେ ରେଲୱେରୁ ପରମିସନ୍ ମିଳିବା ପାଇଁ, ଯେ କି ମିନିମମ୍ ତ 7 ଦିନ ପାଖାପାଖି ତାଙ୍କୁ ଦରକାର। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, 4ରୁ 5 ଦିନ ଅଲରେଡ଼ି ଅତିକ୍ରମ କରିଗଲାଣି। ତେଣୁ ସେ ଦୃଷ୍ଟିରୁ ଆହୁରି 3-4 ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିପାରେ। ଯେଉଁମାନେ ବି ଏଇ ରାସ୍ତା ଦେଇକି ଯାଉଛନ୍ତି, ଲଗାତାର ଯିବା ଆସିବା କରୁଛନ୍ତି, ଲୋକାଲ ଏରିଆ ଲୋକ ଅଛନ୍ତି, ସେମାନେ ମଧ୍ୟ ଡାଉଟରେ ରହୁଛନ୍ତି ଯେ ଏଠି ଏତେ ଦିନ ହେଲାଣି ଠିଆ ହେଇଛି କ'ଣ ପାଇଁ। ବର୍ତ୍ତମାନ ଠିଆ ହେଇକି ରହିବାର ମୁଖ୍ୟ କାରଣ ଆପଣମାନେ ଏବେ ସ୍ପଷ୍ଟ ଭାବରେ ଜାଣିସାରିଥିବେ।